ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ପୂଜାଙ୍କ ଜୀବନ। ଓପରା ବ୍ଲକ କାଣ୍ଡକରେଡ଼ି ପଞ୍ଚାୟତ ଅଧୀନ କାନପୁର ଗ୍ରାମର ଗଙ୍ଗାଧର ନାୟକଙ୍କ ଝିଅ ପୂଜା, ବୟସ 25 ବର୍ଷ, ସ୍ୱାମୀ ଏବଂ ନିଜ ଝିଅଙ୍କ ସହ ବାପଘରକୁ ଆସୁଥିବା ବେଳେ ନୀଳଗିରି ପଣ୍ଡା ପାର୍କ ନିକଟରେ ଏକ ଷଣ୍ଢ ସହିତ ବାଇକ୍ ଧକ୍କା ହେବା ଫଳରେ ପୂଜା ବାଇକ୍ରୁ ଖସି ଗୁରୁତର ହୋଇପଡ଼ିଥିଲେ। ମୁମୂର୍ଷୁ ଅବସ୍ଥାରେ ନୀଳଗିରି ଡାକ୍ତରଖାନାରୁ ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା କାରଣରୁ ଭୁବନେଶ୍ୱର ସ୍ଥିତ ଘରୋଇ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ଅପରାହ୍ନ 3 ଘଟିକା ସମୟରେ ପୂଜାଙ୍କର ଦେହାନ୍ତ ହୋଇଥିଲା। ଆଜି ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରାଯାଇଛି। ଅପରାହ୍ନ 4 ଘଟିକା ସମୟରେ ପୂଜାଙ୍କ ପାର୍ଥିବ ଶରୀର ସନ୍ତରାଗଡ଼ିଆ ସ୍ଥିତ ବାପଘରେ ପହଞ୍ଚିଥିବା ବେଳେ ପୂଜାଙ୍କ ଶେଷ ଦର୍ଶନ ପାଇଁ ସାଙ୍ଗସାଥୀ, କୁଟୁମ୍ବ ପରିଜନଙ୍କ ସମେତ ଶହ ଶହ ସଂଖ୍ୟାରେ ଅଞ୍ଚଳବାସୀଙ୍କ ଭିଡ଼ ଜମିଥିଲା। ଏମିତି ମର୍ମନ୍ତୁଦ ଘଟଣାରେ ପୂଜାଙ୍କ ବିୟୋଗ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।